ଡାବୁଗାଁ ସଂକଳ୍ପ ବନରୁ ୨ କୁଇଣ୍ଟାଲରୁ ଉର୍ଦ୍ଧ ତାର କାଟି ନେଇଗଲେ ଦୁର୍ବୁତ୍ତ, ନିଘଡ଼ନିଦ୍ରାରେ ଶୋଇଛି ବନବିଭାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସଂକଳ୍ପ ବନ ଚାରିପଟେ ଥିବା ତାର ବାଡ଼ରୁ ପ୍ରାୟ ୨ କୁଇଣ୍ଟାଲରୁ ଉର୍ଦ୍ଧ ତାର କାଟି ନେଇଗଲେ ଦୁର୍ବୁତ୍ତ। ଏହା କିଏ ନେଲା, କେବେ ନେଲା, ଏ ବିଷୟରେ କିଛି ଖବର ନାହିଁ ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀଙ୍କର। ଏ ବିଷୟରେ ଜାଣିବା ପାଇଁ ଡାବୁଗାଁ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଯାହା ଜଣାପଡ଼ୁଛି, ନିଘଡ଼ନିଦ୍ରାରେ ଶୋଇଛି ବନବିଭାଗ। ସଦର ମହକୁମା ସ୍ଥିତ ଏହି ସଂକଳ୍ପ ବନରୁ, ଯାହାକି ମୁଖ୍ୟ ରାସ୍ତା ତଥା ତହସିଲ ଅଫିସ ସମ୍ମୁଖରେ ଅଛି ଏବଂ ବନ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର ୧ କିଲୋମିଟର ଦୂରରେ, ସେଠାରେ ପୁଣି ଚୋରି। ତାହା ବି ପ୍ରାୟ ୨ରୁ ୩ କିଲୋମିଟର ପର୍ଯ୍ୟନ୍ତ ସିମେଣ୍ଟ ପାଲରେ ଲଗାଯାଇଥିବା ଲୁହା ତାର ପ୍ରାୟ ୨ କୁଇଣ୍ଟାଲରୁ ଉର୍ଦ୍ଧ ହେବ। ଏଥିରୁ ଅନୁମାନ କରାଯାଇପାରୁଥିବ ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା କିଭଳି ହେଉଥିବ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗୁଛି କି ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।